ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଆରମ୍ଭ କରିବା ଏବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବହୁତ ଦିନ ହେଲା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଯେଉଁ ଆମର ଇଲେକ୍ସନ୍ ପାଇଁ ମିଟିଂ ଫିଟିଂ ସବୁ ବନ୍ଦ ବାନ୍ଦ ହେଇକି ରହିଥିଲା। ମିଟିଂ ଯେଉଁ ଇଲେକ୍ସନ୍ ପାଇଛି କି ନାହିଁ, ଆମର ମେସେଜ୍ ଆଇଛି ମୋବାଇଲରେ ମିଟିଂ। ବାପାରେ, ଏବେ କାମ ସାରିକିରି ମୁଁ ଯାଉଛି ମିଟିଂ ବ୍ଲକକୁ। ବ୍ଲକରେ ଦେଖିବା କ'ଣ ହେଉଛି, କ'ଣ ନାହିଁ, ପରିସ୍ଥିତି ରହିଛି ମିଟିଂର, କାହିଁକି ଡକେଇଲେ, କ'ଣ ପାଇଁ। ଆମ କମ୍ପାନୀ ମିଟିଂ, ମହିଳା ଯାଜ୍ଞସେନୀ ମହିଳା କମ୍ପାନୀ ଯେଉଁଟା ଆମର ହେଇଥିଲା, ସେଇ ମିଟିଂ। ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମିଟିଂରେ ଆଜି କ'ଣ ହେଉଛି, କ'ଣ ନାହିଁ, କାହିଁକି ହଠାତ୍ ମିଟିଂ ଡକେଇଛନ୍ତି। କାହ୍ନା ଆସି ତା ମାମୁଁ ଘର ଆଡ଼େ ବୁଲୁଥିଲା, ମୁଁ ଡକେଇ। କାହ୍ନା, ଇରେ ବଣ୍ଟି, ଟିକେ ଗାଡ଼ି ବାହାରକୁ ବାହାର କରିଦେଲେ ବଣ୍ଟି। ମୁଁ ଆଇଲେ ବା ମିଟିଂ କରିବି ଇଚ୍ଛା। ତୁ ଚାବି ନେଲୁ?
ଘର ଚାବି ଦେବା ମତେ।
ସେ ଗାଡ଼ିଟା ବାହାର କରିକି ଆଣେ, ଘର ଚାବି ନିଏ। ଏ ନେ ଘର ଚାବି।
ଆଇଲେ ବା ମିଟିଂ କରିବ କହିଲା।
ମିଟିଂ ଆଇଲେ କରିବୁ ମିଟିଂ। ରୋଷେଇ କଣ?
ରୋଷେଇ ହେଇନି, ଭାତ ବାଳି ଥୋଇ ଯାଇଛି।
ଭାତ।
ବର୍ତ୍ତମାନ ବଣ୍ଟି ବାବୁ ମୋ ଗାଡ଼ିଟାକୁ ବାହାର କରୁଛନ୍ତି, ମୋ ବୁଲେଟକୁ। ବଣ୍ଟି, ମୋ ବୁଲେଟ କାଢ଼େ।
ଦେଇଲ ଏ ଦେଇ, ଗୋଟେ ଦହି ଆଣିବୁ, ବେସନ ଅଛି।
ଆଉ ପଇସା ନାହିଁ, ମୋତେ କିଛି ଆଣିବା କଥା କହନା, ମୁଁ ନିର ଖାଲି ଯାଉଛି।
ମାମା, ତୁ କୁଜଙ୍ଗ ଯାଉଛୁ?
ହଁ, ଆଉ ମିଟିଂ କୋଉଠି? ବ୍ଲକରେ ବା।
ତୁ କୁଜଙ୍ଗ ଯାଉଛୁ?
ହଁ।
ଏତେ ବାଟ? ମୁଁ କହୁଛି ଏଇ ଲିଲି ଘରେ ଯୋଉ ଏଇ ପିଣ୍ଡା ବସି ମିଟିଂ କରିବୁ।
ଆ ପିଣ୍ଡା ମିଟିଂ ନା, ପିଣ୍ଡା ମିଟିଂ ଆଇଲେ ହବ।
ମା ବ୍ଲକ।
କ'ଣ କହୁଛୁ କିରେ କାହ୍ନା?
ମୁଁ କହିଲି ମୁଁ ଯାଇଥାନ୍ତି।
ମିଟିଂ ଆସୁନୁ।
ନାଇଁ, ଯା।
ତୁ ଖାଇନୁ, ଭାତ ଗରା ହେଇଛି, ଖାଇବୁ।
ଖାଇସ୍ ନାଡୁ ପାଇଁ କଣ ଆଣିସ୍ ନାଡୁ?
ନାଇଁ, ଖାଇସ୍ତେ ନାଡ଼ୁ ପାଇଁ ଆଣିସ୍ତେ ନାଡ଼ୁ ନା। ତାମିଲରେ ଚୋବେଇ ଛେତା ଛେଦା କାଢ଼ି ଯାଉଛି ହିନ୍ଦୀ।
ତୁ ଆଇଲା ବେଳେ ବୁଡ଼ିକି ଆଣି ଆସିବୁ।
ଗାଡ଼ି ଚାବି କିଏ ନେଲା?
ଗାଡ଼ି ଲଗେଇ ଆଇଲା ବେଳେ ବୁଡ଼ିକି ଆଣିକି ଆସିବୁ ମନ କରି।
ନାଇଁ, ମୁଁ ଛାଡ଼ୁ ଯିବିନି। ସେ କ'ଣ କହିଲା?
ସିଏ ମୋ ମୁଣ୍ଡ ଟେନସନ କରୁଛୁ, ଆଇଲା କି କହୁଛି ତୁ ଗାଡ଼ି ଆଣିକି ଆ। ମୋର ତ ଦେହ ଭଲ ନାହିଁ।
ମାକୁ ଖାଲି ଆଣିବୁନୁ, ପିତ୍ତଳ ଜିନିଷ ବହେ ଖାଲଟାରେ କାଇଁ ନାହିଁ ସେ।
ଇଏ ଆଣିବୁ।
ଇରେ, ମୁଁ ଯିବିନି ଛାଡ଼କୁ, ନିଜେ ଗୁଳୁଗୁଳି ହେଉଛି, ମୁଁ କେମିତି ଯାଇ।
2 ମାସ ଡିଲେ ହେଇଗଲାଣି, ଶୀଘ୍ର କରିଦେବା ସେଟା ଭଲ କରିଦିଅନ୍ତୁ। ଆମେ ଯାହା କଥା ହେଇଥିଲି, ମୋର ମନେ ଅଛି ଯେ ଆପଣମାନଙ୍କ ଗାଁରୁ ବା ବ୍ଲକରୁ, ପଞ୍ଚାୟତରୁ ଯିଏ ସୁଇଟେବୁଲ୍ ପିଲା ଥିବେ ସେଇ କ୍ୱାଲିଫିକେସନର, ଗାଁରେ ଯୋଉ ଆକାଉଣ୍ଟାଣ୍ଟ ଥିବେ, ପିଲାଙ୍କୁ ବାଛିଦେବେ ବା ତାଙ୍କୁ କହିବେ ଆପ୍ଲାଏ କରିବା ପାଇଁ। ଏଟାରେ ସେ ସେତିକି ଟଙ୍କା ଦରମାରେ ଏଇଠି କାମ କରିପାରିବେ। ଆପଣ ନିଜ ଗାଁର ପିଲା, ପଞ୍ଚାୟତ ବ୍ଲକର ପିଲାଟି ଆପଣଙ୍କୁ ପାଇଯିବ, ଗୋଟେ ଲେଖା କାମ କରିବ ନା କ'ଣ କହୁଛନ୍ତି? କିଛି ବୁଝିଛନ୍ତି ସେ? କିଏ ଅଛନ୍ତି ପିଲା?
ଆମ ଗାଁରେ କେହି ନାହାନ୍ତି।
କ୍ରାଇଟେରିଆ ଯୋଉ ଅଛି, ସମସ୍ତେ ଜାଣିଥିବ, +2 କମର୍ସ ଆକାଉଣ୍ଟାଣ୍ଟ ପାଇଁ ଆଉ ବିଓ ପାଇଁ କ'ଣ ଦରକାର?
MBA ପିଲା ଦରକାର।
MBA।
ଏକ୍ସପିରିଏନ୍ସ ଦରକାର।
MBA।
ଏକ୍ସପିରିଏନ୍ସ ନହେଲେ ହଇରାଣ।
ଖାଲି ସାର୍ଟିଫିକେଟ୍ କଲେ ହବନି।
ମାନେ ସି ଓ ପାଇଁ ମିଳିପାରିବେ, ଆକାଉଣ୍ଟାଣ୍ଟ ପାଇଁ ମିଳିପାରିବ। ନାଇଁ, ସି ଓ ପାଇଁ ବି ଅଛନ୍ତି, କିନ୍ତୁ ତମର ନଲେଜ ନାହିଁ। ଅଛନ୍ତି, ବହୁତ ସାରା କାମ କରୁଛନ୍ତି।
ଆଉ ଅଛନ୍ତି।
ଆକାଉଣ୍ଟାଣ୍ଟ ପିଲା ମିଳିପାରନ୍ତି, କିନ୍ତୁ ସି ଓ ପାଇଁ ଟିକେ ଅଧିକ।
କୁହନ୍ତୁ ଆପଣ ବ୍ଲକକୁ ମ୍ୟାଡ଼ାମ୍ ଟିକେ ହେଲ୍ପ କରନ୍ତୁ, କିଏ ସୁଇଟେବୁଲ୍ ପିଲା ଥିବେ।
ଜଲ୍ଦି ଜଲ୍ଦି କର, ଆଉ ଡେରି କର।
ଦେଇଦେଲେ।
ଦେଖନ୍ତୁ, ଆଣନ୍ତୁ, ଭଲ।
ଯିଏ କାମ କରିପାରୁଥିବେ, ଏକ୍ସପିରିଏନ୍ସ ଲୋକ। କାରଣ ଆପଣଙ୍କର ଏମିତି ଫୋନ୍ କରିକି ଦୀର୍ଘ 3 ମାସ ପରେ ମିଟିଂ କଲା ବେଳକୁ ଆପଣଙ୍କର ପ୍ରେଜେଣ୍ଟ ନାହାନ୍ତି।
ନିଜେ ଦେଖିଲେ।
ସାର୍, 3 ମାସ ବର୍ତ୍ତମାନ ସାର୍ ଛୁଟି ରହିଲା, 3 ମାସ ପରେ ମିଟିଂ କଲା ବେଳକୁ ସମସ୍ତେ ଡ୍ୟୁଟି ନାହାନ୍ତି। ଆପଣ ଯଦି ଏମିତି ରହିବେ, କାମ କେମିତି ହେବ? ଏମିତି ବନ୍ଦ ହେଇଯିବ, ଆଉ କଣ କରିବେ?
ଆପଣମାନେ ଇଲେକ୍ସନ୍ ସମୟରେ ପୁରା ଢିଲା ହେଇଗଲେ। ଆମେ ତ ସିନା ଆସିଲେ ବିଶ୍ୱାସ କଲେ ଆପଣ ତା ଭିତରେ ଯୋଗାଯୋଗ। ବିଜନେସ୍ ଟାର୍ଗେଟ୍ ଆମକୁ ଦିଆହେଇଛି ଯେ ଏକର ବର୍ଷକରେ ଏତିକି ବିଜନେସ୍ ହେବା ଦରକାର। ପ୍ରଥମ ବର୍ଷ ଆମେ କେତେ ନେଇଛେ?
ପ୍ରଥମ ବର୍ଷ ଆମେ ନେଇଛେ 14 ଲକ୍ଷ।
14 ଲକ୍ଷ ବହୁତ କମ୍ ଅଛି।
ତା ଜାଣିକି ଆମେ
ଯୋଉଟାକି ଅନ୍ୟ ଜିଲ୍ଲାରେ ମାନେ କ୍ରୋର୍ସ ଉପରେ ଚାଲିଛି, ହେଲା କି? 14 ଲକ୍ଷ ପ୍ରଥମ ବର୍ଷ, ତାପରେ ତାର ଥିବ 30-35 ଲକ୍ଷ, ତାପରେ ପାଖାପାଖି 1 କ୍ରୋର୍ ଥିବ। ଧୀରେ ଧୀରେ ବଢ଼ି ବଢ଼ି ଯିବ। ଯେତେ ଫାର୍ମର ଚାଷୀ ଆମ ସାଙ୍ଗରେ ଯୋଡ଼ି ହେବେ, ସେତେ ଆମର ବିଜନେସ୍ ବଢ଼ିବ। ଯେତେ ପ୍ରଡକ୍ସନ୍ ଆମେ ସପ୍ଲାଏ କରିବା ଜିନିଷ, ସେତେ ଆମର ଇନକମ୍ ବଢ଼ିବ, କ୍ରୋର୍ ବଢ଼ିବ। ଅସଲ କାମଟା ୟା ପରେ ଆରମ୍ଭ ହେବ। ଆପଣମାନେ ଯାହା ବର୍ତ୍ତମାନ ଶୋଇପଡ଼ୁଥିଲେ ନିର୍ବାଚନରେ, ତାକୁ ଟିକେ ତତ୍ପରତା, ଟିକେ କାମରେ ଲାଗିଯାଆନ୍ତୁ। ଆକ୍ଟିଭ ସବୁ ସରିଗଲା, କାମରେ ଲାଗିଯାଆନ୍ତୁ।
ମିଟିଂ ସାରି ଏବେ ଆସି ଘରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଖରା ହେଉନି, ଯେଉଁ ଗୁଳୁଗୁଳିଆ ହେଉଛି, କେଉଁଠି ଆଉ ରହିଲିନି, ପଳେଇ ଆଇଲି। ଆଉ ସେଥିପାଇଁ ଆଜି କମ୍ପାନୀରେ, ହଁ, ଆଜି କମ୍ପାନୀରେ ମୁଁ କ'ଣ କହିବା କଥା କି, ଆଜି କମ୍ପାନୀର ଯେଉଁ ମିଟିଂ ହେଲା, ଇଲେକ୍ସନ୍ ପାଇଁ ହେଇନଥିଲା, ବହୁତ ଦିନ ପରେ, 3 ମାସ ପରେ ମିଟିଂ ହେଲା। ଆମର କାମ ଷ୍ଟାର୍ଟ ହେଇଗଲାଣି। ଅଫିସ୍ ଘର ଭଡ଼ା ନେବା ପାଇଁକା ଆଜି ମିଟିଂରେ ଫାଇନାଲ୍ ହେଲା। ଅଫିସ୍ ଘର ଗୋଟେ ଭଡ଼ା ନିଆହେବ, କୁଜଙ୍ଗ ଏରିଆ ଲଗେଇକିରି ପାଖ ଆଖ ଭିତରକୁ 2-3 କିଲୋମିଟର ଭିତରକୁ ହେଲେ ବି ଚଳିବ। ଯେଉଁ ସାଙ୍ଗସାଥି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କାହାର ଘର ଭଡ଼ାକୁ ଦେବା ପାଇଁ ଥାଏ ଅଫିସ୍ ଘର, ନିହାତି କମେଣ୍ଟରେ କହିବେ। ଆଉ ଆଜି ମୋ ସାଙ୍ଗମାନେ, ବନ୍ଧୁ, ଆମେ ଯେଉଁ ବିଓଡ଼ି ମେମ୍ବର ଆଉ ଅଲଗା ବନ୍ଧୁମାନେ ମୋର ଗଲେ ଘର ଦେଖିବା ପାଇଁ, ଆଉ ଅଫିସର ଯାହା ସବୁ ସାମାନ କିଣା ହେବ ସେ ବି ଗଲେ। ମୁଁ ତରତର ହେଇ ପଳେଇ ଆସିଲି, କାହିଁକିନା କାହ୍ନା ଘରେ ଏକା ଥିଲା, ମୁଁ ରୋଷେଇ କରିନଥିଲି, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ସେମାନେ ଗଲେ, ମୁଁ କହିଲି ମୋର ଭିଡ଼ିଓ ମାଧ୍ୟମରେ ମୁଁ ମୋ ସାଙ୍ଗସାଥିକୁ ଜଣେଇଦେବି, ଆଉ ଯାହାଫଳରେ ଘରଟା ମିଳିବା ପାଇଁ ମୋତେ ସୁବିଧା ହେବ ଆମକୁ। ସିଏ ଯାଇଛନ୍ତି ଖୋଜିକିରି ଘର ଭଡ଼ା ଦେଖିବେ, ଆଉ ମୁଁ ଭିଡ଼ିଓ ବନେଇ ଦେଉଛି। ଯାହାର ଆଗେ ହେବ ସେ ଆମ ଭିତରେ ଆମେ ଜଣାଜଣି ହେବୁ। ସେଥିପାଇଁ ମୁଁ ସାଙ୍ଗମାନଙ୍କୁ ଅନୁରୋଧ କରୁଛି କି ଆମ କୁଜଙ୍ଗ ଏରିଆର ଯେଉଁ ସାଙ୍ଗସାଥି, କୁଜଙ୍ଗ ଭୂତୁମୁଣ୍ଡି ଲଗେଇକିରି, ସମାଳ ଲଗେଇକିରି ଘରଟା ହେଲେ ଆମର ଚଳିବ। ଆଉ ଯେଉଁ ସାଙ୍ଗସାଥି ମୋର ଦେଖୁଛନ୍ତି, ଯଦି ଆଖପାଖରେ ଥାଏ ଘର, ତାହେଲେ ମେସେଜରେ ନିହାତି କହିବେ। ଇଏ ହେଲା ଗୋଟିଏ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟରେ ଆମର କମ୍ପାନୀର ସିଓ ଆଉ ଆକାଉଣ୍ଟାଣ୍ଟ 2 ଜଣ ଦରକାର। ସେଥିପାଇଁ ଯିଏ ସେତିକି ଲେବୁଲର ପାଠ ଫାଠ ପଢ଼ିଛନ୍ତି ସିଓ ପାଇଁ, ନିହାତି ମୋ କମେଣ୍ଟରେ ଜଣେଇବେ। ଆମକୁ ଆଜି ସାର୍ମାନେ ଅତି ମାନେ ବାଧ୍ୟ କଲା ଭଳି କହିଛନ୍ତି ଯେ ତୁମେ ଶୋଇପଡ଼ୁଛ, ବିଓଡ଼ି ମେମ୍ବର କାମ ହେବ କେମିତି, କ'ଣ କରିବ କେମିତି, କମ୍ପାନୀର ସିଓ ଆଉ ଆକାଉଣ୍ଟାଣ୍ଟ 2 ଜଣ ନହେଲେ କମ୍ପାନୀ କେମିତି କ'ଣ କାମ ଷ୍ଟାର୍ଟ ହେବ। ସେଥିପାଇଁ ମୋର ଅନୁରୋଧ ରହୁଛି କି ମୋର କମେଣ୍ଟରେ ଜଣେଇବା ପାଇଁ କି ଯିଏ ସେତିକି ପାଠ ସାଠ ପଢ଼ିଛନ୍ତି, ଫାଙ୍କା ଅଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇଲେ ଆଉ ଫୋନ୍ ନମ୍ବର ଦେଲେ ମୁଁ ନିହାତି କଥା ହେଇକିରି ବ୍ଲକକୁ ଜଣେଇବି। ଆଉ ଦରମା ରହିବ ସିଓଙ୍କର 20,000, ଆକାଉଣ୍ଟାଣ୍ଟଙ୍କର କେତେ ତ ମୋର ଭୁଲି ଯାଇଛି, ଆଉ ସିଓଙ୍କର କିନ୍ତୁ 20,000 ଫାଇନାଲି ମନେ ରଖିକି ଆଇଛି। ନିହାତି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଏଇଠି ବନ୍ଦ କରୁଛି, ଯାଉଛି ଡ୍ରେସ୍ ପତ୍ର ଟିକେ ଚେଞ୍ଜ ଚାଞ୍ଜ କରିବି। ଘରେ ନର୍ମାଲି ଯେଉଁ ଡ୍ରେସ୍ ପିନ୍ଧିକି ଥବ ଟିକେ ପ୍ରକାର, ଯେଉଁଠି ବାହାରିବ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଯେଉଁ ଅତ୍ୟଧିକ ମାତ୍ରାରେ ଗରମ, ସେଥିପାଇଁ ଆଉ ଇଏ ଗରମକୁ ମୁଁ ଅସହ୍ୟ ଅସହ୍ୟ ହେଇପଡ଼ୁଛି ଗରମରେ। ଆଉ ମୁଁ ଯାଉଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।